ସିନେମାରେ ଲିପିଙ୍କୁ ସ୍ତ୍ରୀ ରୂପରେ ପାଇକିରି ମୁଁ ବହୁତ ଖୁସିରେ ଅଛି।
ସତରେ ପାଇଥିଲେ କଣ ହେଇଥାନ୍ତା?
ସତରେ ତ ମୁଁ ଅଲରେଡି ମୋ ସ୍ତ୍ରୀ ପାଇଯାଇଛି। ଆଉ ଭାଇ, ଏବେ ଏବେ ଆନିଭର୍ସରୀ ଯାଇଛି, କାହିଁ ମତେ ହଇରାଣ କରୁଛ କହିଲ? ଘରେ ସେ ପସେଇ ଦବନି।
ଭାଇ,
ଏ, ମୁଁ ବାହା ହେଇସାରିଛି ଭାଇ।
ଯୋଡ଼ି ଭାଇ।
ହଁ।
ସତ ନା ମିଛ ଯୋଡ଼ି?
ହଁ, ମିଛ ଯୋଡି। ହଁ, ସିନେମାରେ ଯେତେ କହିଲେ ମୁଁ ଯିବି, ତମେ କହୁଛ ଲୋକ ଚାହୁଁଛନ୍ତି।
ମିଛରେ ସୁଟିଂ ସେଟ୍ରେ।
ଆଚ୍ଛା, ଲୋକ ଗେଲୁ।
ଲିପି ପାଇଁ ଆଖି ଲୁହ ଥିଲା।
ନାଇଁ, ସିନେମାରେ ମୋର ସବୁଠୁ ବଡ ପ୍ରୋବ୍ଲେମ, ମୁଁ ସିନେମା ଦେଖିଲା ବେଳେ କାନ୍ଦେ। ମୋ ସ୍ତ୍ରୀ ସବୁବେଳେ କୁହେ "ରୋତା ହେ", କଣ ଗୋଟେ ଗୀତଟା ଥାଏ। ତ ସେଇଥିପାଇଁ ମୁଁ କେବେ ମୋ ଛୁଆମାନେ ଘରେ ଥିଲା ବେଳକୁ ମୁଁ ତାଙ୍କ ମାନଙ୍କୁ କୁହେ, ତମେ ଯାଇକି ଅଲଗା ଟିଭିରେ ଦେଖ, ମୁଁ ଟିଭି ଘର ଦେଖିକି ଜାଣିପାରୁନ, କେଡେ ବଡ ଘର ଟିକେ ସାମ୍ବାଦିକ କରିଛି।
ଟିଭିରେ ଯଦି ଆପଣ
ମାନେ ଭଲ ସାମ୍ବାଦିକ ଯୋଉମାନେ ଜାଗା ପଇସା ଏ?
ଘର କରିଥିଲେ? ପିତା ଘର କରିଥିଲେ?
ପିତା ଭଲ ଭଲ ସାମ୍ବାଦିକଟିଏ। ଭାଇ, ମୁଁ ବି ତମରି ଭଳିଆ। ତମେ ଯେମିତି ପଙ୍ଗା ନଉଛ, କାହାଣୀରେ ମତେ ଦେଇ ଦେଇଛନ୍ତି ଦାୟିତ୍ୱ ପଙ୍ଗା ନବା ପାଇଁ। ସିଧା ଜେଡି, ମାନେ ମୁମ୍ବାଇରୁ ଆସିଛନ୍ତି।
ଭାଇ, କଣ କହିବେ, ଯଦି ଫ୍ୟାମିଲି ଆପଣ ଏମିତି ମାଡ଼ ମାରିଛନ୍ତି, ଗୋଟେ ହାତ ଭାଙ୍ଗି ଦେଇଛନ୍ତି, ଫିଲ୍ମ ସାରା ଆପଣ କେମ୍ପା ହେଇକି କହୁଛନ୍ତି, କଣ କହିବେ?
ପୁନୀତ ସାର୍। ଫିଲ୍ମ କେମ୍ପେ ଆଉ ଭାଇ, କଣ କରିବା, ମତେ ଡିରେକ୍ଟର କହିଲେ ତମେ ହାତ ଉଠେଇବନି, ତମେ ଡାଇଲଗ ବରଂ ଦି ଚାରିଟା କହିଦିଅ, ମାଡ଼ ଖାଇବ। ମାଡ଼ ଖାଇବାକୁ ପଡିଛି। କାହାଣୀ ନ ମାଡ଼ ଖାଇଥିଲେ ବୋଧେ କାହାଣୀ ସେଇଠି ସରି ଯାଇଥାନ୍ତା ତାହେଲେ ତ, because story ଯାହା ଡିମାଣ୍ଡ କରୁଥିଲା ସେଇ ଅନୁସାରେ। ହଁ, କଣ କରିବା ଆଉ, ବାଡେଇ ବାଡେଇକି ଗୋଡ ହାତ।
ବାଡେଇବାକୁ ଇଚ୍ଛା ହେଇନି?
ଇଚ୍ଛା ତ ପ୍ରବଳ।
ବାଡେଇ ଦେଲେନି।
ଏତେ ହସୁରା ପିଲାଟାକୁ ପୁରା ସାଇଲେଣ୍ଟ କରିଦେଇଛନ୍ତି।
ହଁ, ନହେଲେ ଭିତରୁ ବହୁତ ଭାଇଲେଣ୍ଟ ଯେ, ସାଇଲେଣ୍ଟ କରେଇ ଦେଇଛନ୍ତି। ସାଇଲେଣ୍ଟ କ୍ୟାରେକ୍ଟରଟା ସେଇଭଳିଆ ଥିଲା। ମାନେ କଣ, ମୁଁ ଟିକେ ସବୁବେଳେ କୁହେ, ପୂର୍ବରୁ ଗୋଟେ କ୍ୟାରେକ୍ଟର କରିଥିଲି, ବହୁତ ହି ଅଲଗା ଥିଲା। ଇଏ କ୍ୟାରେକ୍ଟର ଏକଦମ ଅଲଗା, ଏକଦମ "Ram is a good boy", ମାନେ ସେଇଭଳିଆ।
ପୂର୍ବରୁ ଚ୍ୟାନେଲ ମାଲିକ ପୁରା ଅଭଦ୍ର ଥିଲେ, ଏଇ ଚ୍ୟାନେଲ
ଚ୍ୟାନେଲ ମାଲିକ ଅଭଦ୍ର ନଥିଲି, ଚ୍ୟାନେଲ ମାଲିକ ପଇସା ଲୋଭରେ ଥିଲି। ପଇସା ଚାହୁଁଥିଲି, ଯାହା ହେଇଯାଉ, ହୁକର କ୍ରୁକ୍ ଭ୍ୟୁଜ ଦରକାର, ଏମିତିଆ ନ୍ୟୁଜ ହଉ ଯୋଉଥିରେ ଭ୍ୟୁଜ ମିଳୁ। କିନ୍ତୁ ଏଇଥିରେ ମୁଁ ଚାହୁଁଛି ସତ୍ୟଟା ସାମ୍ନାକୁ ଆସୁ। ମୋ ଭଳିଆ ଏଇ ସିନେମାର ଯୋଉ ସାମ୍ବାଦିକ ମାନେ ରିଲେଟ୍ କରିପାରିବେ ଏଇଭଳି ସାମ୍ବାଦିକ, କାହିଁକିନା ସିନେମାରେ ସାମ୍ବାଦିକର ଭାରି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। କଥାଟିଏ ସାମ୍ବାଦିକ ବା ରିପୋର୍ଟରକୁ ନେଇକରି କୋଉଠି ନା କୋଉଠି ବୋଧ ହୁଏ ଘଟଣା। ଆମ ଯିଏ ହିରୋ ସିଏ ଚାହୁଁନାହାନ୍ତି ସାମ୍ବାଦିକ ସହିତ ତା ଭଉଣୀ ବାହାଘର କରୁ, ବାହାଘର ହଉ, ତା ସହିତ ତାଙ୍କ ସହିତ ତାଙ୍କ ଜୀବନରେ କଣ ଏମିତି ସାମ୍ବାଦିକ ତାଙ୍କ ବାବାଙ୍କ ସହିତ ଘଟିଛି କି, ତ ଏଇଭଳିଆ ନେଇକରି କାହାଣୀଟିଏ, ଭଲ କାହାଣୀଟିଏ, ବଢିଆ କାହାଣୀଟିଏ। ମାଡ଼ ଖାଇବାକୁ ପଡିଛି, କିନ୍ତୁ ମଜା ଲାଗୁଛି।
ଷ୍ଟାର୍ଟିଂରୁ ଯେହେତୁ ସିନେମାରେ ସସ୍ପେନ୍ସ ରଖାଯାଇଛି, ଯୋଉଟା ରହିଛି ଅର୍ଦ୍ଧେନ୍ଦୁଙ୍କ ବାପାଙ୍କ ଷ୍ଟୋରିକୁ ନେଇକି ରିପୋର୍ଟର ଯୋଉଟା, ସେଟା ଚ୍ୟାଲେଞ୍ଜ ଟୁ ଆଗକୁ ଆସିବ କି?
ଆସିପାରେ ଚ୍ୟାଲେଞ୍ଜ ଟୁ। ଏପର୍ଯ୍ୟନ୍ତ କିଛି ଡିସ୍କସନ ହେଇନାହିଁ, କିନ୍ତୁ ଫିଲ୍ମର ସକ୍ସେସକୁ ନେଇକରି ଫିଲ୍ମର ଭଲ ପାଇବା ଏତେ ମାତ୍ରାରେ, ଆଉ ସବୁଠୁ ଖୁସି ଲାଗୁଛି, ଗୁଡ଼ାଏ ଗୁଡ଼ାଏ କଥା ମୁଁ ଶୁଣିଲି, ଗୋଟେ ଦିଟା କଥା ଯୋଉଟା ବହୁତ ମତେ ଭଲ ଲାଗିଲା ଯେ ଆଜି ପର୍ଯ୍ୟନ୍ତ one of the best made Odia cinema ବହୁତ ଦର୍ଶକ କହୁଛନ୍ତି ଏବେ ପର୍ଯ୍ୟନ୍ତ, ତାଙ୍କ ପଏଣ୍ଟ ଅଫ ଭ୍ୟୁ, ମୋ ପଏଣ୍ଟ ଅଫ ଭ୍ୟୁ ନୁହଁ। ତ ଏଇଟା ଖୁସି ଲାଗୁଛି ଯେ ଆମେ ଗ୍ରୋ କରୁଛୁ, ଆଉ ଗୋଟେ ବୋଧେ ଷ୍ଟାଣ୍ଡାର୍ଡ ସେଟ୍ ଏଇ ସିନେମା କରୁଛି ଯେ ଆଗକୁ ଯୋଉମାନେ ବି ସିନେମା କରିବେ, ଭଲ ସିନେମା କରିବାକୁ ପଡିବ, ଯେ ଆଗରୁ ଆରମ୍ଭ ହେଇସାରିଲାଣି ସେଇ ଧାରାରେ ଚ୍ୟାଲେଞ୍ଜ ବି ଗୋଟିଏ ପାର୍ଟ, ଯିଏ ଗୋଟେ ନେକ୍ସଟ ଲେଭେଲକୁ ସିନେମାକୁ ନେଇକି ଯାଇଛି।
ତାମାନେ ଚ୍ୟାଲେଞ୍ଜ ମୋଡ଼ ପରିବର୍ତ୍ତନ କରୁଛି।
ଭଲ ଭଲ ପାଇଁ, ଇଣ୍ଡଷ୍ଟ୍ରିର ଭଲ ପାଇଁ ଚ୍ୟାଲେଞ୍ଜ ମୋଡ଼ ପରିବର୍ତ୍ତନ କରୁ କି ଅନ୍ୟ କୋଉ ସିନେମା କରୁ, ଆମେ ନିହାତି ଚାହିଁବୁ। ଡେଫିନେଟଲି କୋଉଠି ନା କୋଉଠି ମୁଁ ତ ଫିଲ୍ କଲି, ଆଜି ପୁନୀତ ସାର୍ ଦେଖୁଛନ୍ତି, ସିଏ କହିଲେ, "यार, लग नहीं रहा ये मैं ଓଡ଼ିଆ ପିକ୍ଚର देख रहा हूँ।" ସେ କହିଲେ, "ହିନ୍ଦୀ ଫିଲ୍ମ देख रहा हूँ।" ତ ଆଉ ଜଣେ ବଲିଉଡର ଆକ୍ଟର ଯିଏ ସବୁ ରାଜ୍ୟରେ କାମ କରିଛନ୍ତି, ସିଏ ଏତେ ବଡ କଥା ପୁନୀତ ସାର୍ କହୁଛନ୍ତି, ମାନେ ଆଚିଭମେଣ୍ଟ।
ସାର୍, ତାଙ୍କ ସାଥିରେ ଗୋଟିଏ ଜାଗାରେ ଗୋଟିଏ ସ୍କ୍ରିନରେ ସେୟାର କରୁଛନ୍ତି କ୍ୟାରେକ୍ଟର, ଅଭିନୟ ବି କଲେ, ଏବେ ଗୋଟିଏ ଜାଗାରେ ବସିକି ଦେଖୁଛନ୍ତି।
ପୁନୀତ ସାର୍ଙ୍କ ସହିତ ଘରୋଇ ସମ୍ପର୍କ। କୋଉଠି ନା କୋଉଠି ମୁଁ ହିଁ ମାନେ ଯେତେବେଳେ ପୁଚୁ କହିଥିଲେ ଯେ ପୁପେ ବମ୍ବେରୁ କାକା, ଆମେ ଆଦିତ୍ୟ ପଞ୍ଚୋଲିଙ୍କ ସହିତ ବି କଥା ହବା ପାଇଁ ଚେଷ୍ଟା କରିଥିଲୁ, ବଟ୍ ତାପରେ ପୁନୀତ ସାର୍ଙ୍କ ସହିତ ଆମେ କଥା ହେଲୁ, ପୁନୀତ ସାର୍ ରାଜି ହେଲେ। କାରଣ ପୁନୀତ ସାର୍ଙ୍କ ସହିତ ମୋର ଆଉ ଗୋଟେ ସମ୍ପର୍କ, ସେଟା କିଛି ମାସ ପରେ ଜଣା ପଡିବ, ସେଟା ଜଣା ପଡିବ। ଗୋଟେ ଭିତିରିଆ ସମ୍ପର୍କ। ଏଇଟା ଗୋଟେ ଲୁଚେଇଛି, ସତରେ ଲୁଚେଇଛି। କଣ ସେଇଟା ଆଗାମୀ କିଛି ଦିନ ଯାଉ, କିଛି ମାସ ଭିତରେ ଜଣା ପଡିବ। ମୁଁ ଗୋଟେ ଦାୟିତ୍ୱ ତୁଲଉଛି, କାନ୍ଧରେ ଗୋଟେ ଭାରଟିଏ ନେଇଛି, ଆଉ ଯୋଉଥିପାଇଁ ମୁଁ ତାଙ୍କ ସହିତ ସମ୍ପର୍କ, ମୁଁ ତାଙ୍କ ଘରକୁ ବି ଯାଇଛି। ମ୍ୟାମ୍ ଅଛନ୍ତି, ଆଜି ଆସିଛନ୍ତି ମ୍ୟାମ୍ ବି, ଖୁସି ଲାଗୁଛି। ତ ପୁନୀତ ସାର୍ ମତେ ବଡ ମାନେ ସାନ ଭାଇ ଭଳିଆ ଦେଖନ୍ତି।
ଚଢିଲା।
ହୁଁ।
ପୁଣି ଚଢିଲା।
ପୁଣି ଚଢିଲା, ହଠାତ୍ ସେ କହିଲେ ପୁଣି ଚଢିଲା। କିଏ କାହା ଉପରେ ଚଢିଲା, କାହିଁକି ଚଢିଲା, ଇଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଉପରେ ସାମ୍ବାଦିକ ପଚାରିଲେ, ମାନେ ବୁମ୍ ଉପରେ ବୁମ୍ ଚଢିଲା। ଓକେ, ସରି।
ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ଦରମା ମିଳେ ତ? କାରଣ ସାମ୍ବାଦିକମାନଙ୍କୁ ପ୍ରାୟ
ତମ ଘର ଦେଖିକି ଜାଣିପାରୁନ, କେଡେ ବଡ ଘର ଟିକେ ସାମ୍ବାଦିକ କରିଛି। ମାନେ ଭଲ ସାମ୍ବାଦିକ ଯୋଉମାନେ ଜାଗା ପଇସା ଏ?
ଘର କରିଥିଲେ?
ପିତା ଭଲ ଭଲ ସାମ୍ବାଦିକଟିଏ, ଭଲ ସାମ୍ବାଦିକ ମାନେ ଭଲ ଦରମା ପାଉଥିବା ସାମ୍ବାଦିକଟିଏ। ଆଉ ଚ୍ୟାନେଲ ତାକୁ ଖୋଜେ ଆଉ ଚାହେଁ ଯେ ଏଇଭଳିଆ ସାମ୍ବାଦିକ ମୋ ସହିତ ରୁହନ୍ତୁ, କାରଣ ବହୁତ ମାନେ ଭିତରେ ପଶିକିରି କାହାଣୀ ମାନେ କାହାଣୀ ତ ନୁହଁ, ଯୋଉ ତତ୍ତ୍ୱ ସତ୍ୟ କାଢିକିରି ଆଣିବା କ୍ୟାରେକ୍ଟରଟିଏ। ତ ପଇସା ଅଛି ମ।
ଅଧା ମିଡିଆ ତ ଦରମା ପାଉନାହାନ୍ତି, ଆପଣ କେମିତି ଚଳୁଥିବେ ଭାବୁଛନ୍ତି ଆପଣ କୁହନ୍ତୁ?
କଷ୍ଟ। ମୁଁ ଗୋଟେ ଦିନ ବି କହିଥିଲି, ଗୋଟେ ସାମ୍ବାଦିକ ଜୀବନ ସତରେ ବହୁତ କଷ୍ଟ। ଯେହେତୁ ମୁଁ ଦିଟା ଦିଟା ଚରିତ୍ର କଲି, ତା ଭିତରେ ବହୁତ ସାମ୍ବାଦିକଙ୍କ ସହିତ ମୁଁ କଥା ହେଲି। କଥା ହେଲା ବେଳକୁ ଆମେ ବି ଭେଟୁ, ଆପଣମାନଙ୍କ ସହିତ ମିଶୁ, ଜାଣୁ। ସକାଳଠୁ ଆପଣ ଆସନ୍ତି, ଚେଷ୍ଟା କରନ୍ତି ନ୍ୟୁଜ୍ଟା ରିସିଭ୍ କରିବା ପାଇଁ, ମାନେ କଲେକ୍ଟ କରିକିରି ଆପଣଙ୍କର ବସ୍ଙ୍କ ପାଖକୁ ପହଞ୍ଚିବା ପାଇଁ। ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି, ବେଳେବେଳେ କରିପାରନ୍ତି, ବେଳେବେଳେ କରିପାରୁନାହାନ୍ତି। ଦିନ ସାରା ଚାଲି ଯାଇଥାଏ। ବେଳେବେଳେ ନ ଖାଇକି ବି ଆପଣ ଜଗିଥାନ୍ତି କେମିତି ନ୍ୟୁଜ୍ଟାକୁ ଆପଣ ଗ୍ରହଣ କରିବେ ବା ନ୍ୟୁଜ୍ଟା କଲେକ୍ଟ କରିବେ। ତ ବହୁତ କଷ୍ଟ ଜୀବନ। କମ୍ ପଇସାରେ ଆପଣମାନଙ୍କୁ କାମ କରିବାକୁ ପଡ଼େ, ଯୋଉଟା ଆମେ ଜାଣିଛୁ। ସତରେ ବହୁତ କଷ୍ଟ, ଏଇଟା ମୁଁ ଜାଣିଛି।
ଆଚ୍ଛା ଭାଇ, ଏତେ ବଡ଼ ହସ୍ପିଟାଲ ଭିତରେ ଆପଣ ପଶିକି ତାଙ୍କ ଭିଡ଼ିଓ ଫୁଟେଜ ଆଣିଲେ କେମିତି?
ଭାଇ, ଆପଣ ଏତେ ସତ୍ୟରେ
ମାନେ ଏତେ ଚ୍ୟାଲେଞ୍ଜ କେମିତି ନେଲେ?
ମତେ ବହୁତ ଏମିତିଆ କାହାଣୀ ତମମାନେ ଭିତରୁ କାଢିକିରି ଆଣୁଛ, କୋଉଠୁ ଆଣୁଛ?
କୋଉ ନର୍ସ ସହିତ
ଠିକ ସେମିତି ଟୋକା ଆଣିଛି।
କୋଉ ନର୍ସ ସହିତ ସେଟିଂ ଥିଲା ଆପଣଙ୍କର?
ଏ ନର୍ସ ନୁହଁ ମ, ଏଇଟା ଗୋଟେ ୱାର୍ଡ ବୟ ସହିତ ଥିଲା। ମାନେ ତମେ ନର୍ସ ଆଡକୁ ନେଇକି ସେଟିଂ କଲଣି, ଘରେ ମୋ ସ୍ତ୍ରୀ ଦେଖିଲେ କହିବ।
ଭାଇ, ଆପଣ ଏତେ ସତ୍ୟରେ ଚାଲୁଛନ୍ତି ଯେ ଚତୁର୍ଥ ସ୍ତମ୍ଭକୁ ପୁରା ଆପଣେଇକି ଧରିଛନ୍ତି, ସେଥିପାଇଁ ମୁଭିରେ ଆପଣ ନିଜ ସ୍ତ୍ରୀଙ୍କୁ ବି ହରାଇ ଦେଇଛନ୍ତି।
ଏବେଠୁ ଜଣା ହବ, ସେ ଲୋକ ଜାଣିଗଲେଣି। ହଁ, ଭାରି କଷ୍ଟ ହେଲା। ମୁଁ ଯୋଉ 20 ବର୍ଷର ଯାଇ ଫୁଲ, ସାମ୍ବାଦିକ ନୁହଁ, ଯାଇ ଫୁଲ ତ ନିହାତି କାହାଣୀ ହିସାବରେ ଯାହା ଡିମାଣ୍ଡ କରୁଥିଲା, ତାପରେ ତ ଆହୁରି ପାନିକ ସମସ୍ତେ।
ଫିଲ୍ମରେ ସ୍ତ୍ରୀ ରୂପେ ପାଇକି ଲିପି କେତେ ଖୁସି ଅଛନ୍ତି ଆପଣ?
ସିନେମାରେ ଲିପିଙ୍କୁ ସ୍ତ୍ରୀ ରୂପରେ ପାଇକିରି ମୁଁ ବହୁତ ଖୁସିରେ ଅଛି।
ସତରେ ପାଇଥିଲେ କଣ ହେଇଥାନ୍ତା?
ସତରେ ତ ମୁଁ ଅଲରେଡି ମୋ ସ୍ତ୍ରୀ ପାଇଯାଇଛି। ଆଉ ଭାଇ, ଏବେ ଏବେ ଆନିଭର୍ସରୀ ଯାଇଛି, କାହିଁ ମତେ ହଇରାଣ କରୁଛ କହିଲ? ଘରେ ସେ ପସେଇ ଦବନି।
ଭାଇ, ତା ମାନେ ଲିପି କଥା ପଡ଼ିଲେ କଣ ଭାଉଜ ରାଗନ୍ତି?
ନାଇଁ, ରାଗେ ନାହିଁ। ସିଏ ମତେ ପଚାରୁଛି ଆଜିକାଲି, ସେ ଜାଣିକି ମତେ ହଇରାଣ କରୁଛି। କହୁଛି, ହଁ, ଲିପିକୁ ଦେଖିଦେଲେ କଣ, ଲିପିକୁ କୋଉ ସ୍କ୍ରିନରେ ଦେଖିଦେଲେ ତମେ କାହିଁ ହସୁଛ? ମୁଁ ଏବେ ଡରିଲିଣି। ସେମିତିଆ ନୁହଁ।
ସବୁବେଳେ ଚାହାନ୍ତି ସବୁ ଫିଲ୍ମରେ ଆପଣ ତାଙ୍କ ସହିତ କୋଉ ପାର୍ଟନର ହେଇକି ଫିଲ୍ମ କରିବା ଚାହୁଁଛନ୍ତି?
ମତେ ଭଲ ଲାଗିଲା ଲିପିଙ୍କ ସହିତ ଯାହା ଯାହା କାମ କରିଛି, ଭଲ। ଦେଖନ୍ତୁ, ଏ ଫିଲ୍ମ ବି ଟଚ୍ ଉଡ୍, ଏଇଟା ବି ଭଲ ଚାଲିଲା।
ଯୋଡ଼ି ଭଲ ମାନୁଛି।
ଯୋଡ଼ି ଭଲ। ମତେ ବହୁତ ଜଣ ପ୍ରଶଂସା ବି କରୁଛନ୍ତି, ଭାଇ ଆପଣ ଦି ଜଣଙ୍କ ଯୋଡ଼ି ଭଲ ଲାଗୁଛି। ଆଣ୍ଡ ଲିପି ମୁଁ ବି ଆମେ ବହୁତ କମ୍ଫର୍ଟେବଲ ବି, ଆମେ ବହୁତ ଭଲ ବନ୍ଧୁ। ସିଏ ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ, ସିଏ ମତେ ବହୁତ ରେସ୍ପେକ୍ଟ କରନ୍ତି। ମଜାମସ୍ତି ବି ଆମେ ବହୁତ କରୁ, ମଜା ଲାଗେ, ଭଲ ଲାଗେ।
ଆଗକୁ ଆଡଭୋକେଟ ସହିତ କଥା ହବାର ଅଛି କି?
ଭାଇ, ଘରେ ଝଗଡ଼ା ଲଗେଇ
ଆଡଭୋକେଟ, ଦେଖନ୍ତୁ, ଆପଣ ଆଡଭୋକେଟ କହିଲେ ମତେ ବୁଦ୍ଧାଦିତ୍ୟଙ୍କର କଥା ମନେ ପଡିବ।
ସିଏ ତ ସବୁବେଳେ ଛଡେଇକି ନେବା ଲୋକ।
ଛଡେଇକି ନହେଲେ କାହିଁକି ନା ଡେଲିଭରି ପାର୍ଟ 1ରେ ସେ ଇଏ ଥିଲା।
ହଁ।
ଆପଣଙ୍କ ଗୋଡଟା କଣ ଏମିତି ମାଡ଼ ହେଇଯାଇଛି?
ଭାଇ, ଆପଣ ଗୋଡଟା ବହୁତ ଦିନ ହେଲା ଆମେ ଦେଖୁଛୁ, ଆପଣ ଗୋଟେ ଫିଲ୍ମରେ ଫାଇଟିଂ କଲା କିଛି ହେଇଛି
ନା, ମୁଁ ସାମ୍ବାଦିକଙ୍କର ଅଭିଶାପ ପଡିଛି।
ନା? ସାମ୍ବାଦିକ ମାନଙ୍କୁ ଅଭିଶାପ ପକେଇ ଦଉଛନ୍ତି ଲୋକ,
ଲୋକ ପକଉଛନ୍ତି, ମୁଁ ମାନିବି। ହଁ, ସେଇଥିପାଇଁ ହେଇଛି ବୋଧେ।
ସେଥିପାଇଁ ଗୋଡ ହେଇଯାଇଛି କି?
ମତେ ଆକ୍ଚୁଆଲି ପୁରୀ ଯାଇଥିଲି 31 ତାରିଖ ଦିନ, ସେଇଦିନ ଖାଲି ଗୋଡ଼ରେ ଥିଲି, ଇଟା ଥିଲା, ଇଟାରେ ବାଜିଲା, ତ ଫୋର୍ଥ ଫିଙ୍ଗରଟା କ୍ରାକ୍ ହେଇଯାଇଛି, ମାନେ ଫ୍ରାକ୍ଚର ହେଇଛି। ତ ସେଇଥିପାଇଁ ଏବେ ମୁଁ ତାକୁ ଖୋଲି ବି ପାରୁନି। ଯେପର୍ଯ୍ୟନ୍ତ କହିଛନ୍ତି ସେଇଟା ଏପର୍ଯ୍ୟନ୍ତ ଯୋଡ଼ିନି, ମାସେ ହେଇଗଲାଣି। ଯେବେ ଯୋଡ଼ିବ ଯୋଡ଼ିବ ଆଉ।
ଯୋଉ କୁହନ୍ତି ଗୋଟେ ଭଲ ଜିନିଷଟା ଆସିବା ପୂର୍ବରୁ ତାର ଏଇଟା।
ଏଇଟା ମୁଁ ଏଇଟା ଗୋଡ଼ ଭାଙ୍ଗେନି, ଭଲ ଜିନିଷ ପୂର୍ବରୁ କଣ ଗୋଟେ ଛୋଟିଆ ହୁଏ।
ଗୋଡ ଭାଙ୍ଗେ।
ଏଇଟା ମୁଁ ଫିଲ୍ କରିଛି, କାହିଁକି ଯୋଉ କହୁନି ପୁନିତ ସାରଙ୍କ ପରିବାର ସହିତ କଣ ଗୋଟେ ଘଟଣା, ତ ସେଇଭଳିଆ କିଛି ଗୋଟେ ଘଟଣା ଆଗକୁ ଘଟିବାକୁ ଯାଉଛି, ଯୋଉଟା ଗୋଟେ ଛୋଟ ଦାୟିତ୍ୱଟେ ତୁଲଉଛି। ଯୋଉଦିନ ଆରମ୍ଭ ହେଲା ତା ପୂର୍ବ ଦିନ ରାତିରେ ଏଇଟା ମତେ ବାଜିଲା।
ପୁଣି ଜଗନ୍ନାଥଙ୍କ ଧାମରେ।
ମହାପ୍ରଭୁଙ୍କୁ ଦର୍ଶନ କରିକି ଉଗ୍ରତାରାରେ ପୂଜା କଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ, ବାହାରିଛୁ ଏକ୍ସାଇଟମେଣ୍ଟରେ, ଏତେ ବଢିଆ ଦର୍ଶନ, ଏତେ ବଢିଆ ଦର୍ଶନ, ସତରେ ଦୃଷ୍ଟି ପଡିଗଲା, ମୁଁ ଏଟାରେ ଗୋଡ ବାଜି।
ଭାଇ, ଜଗନ୍ନାଥ ରକ୍ଷା କରିଦେଲେ।
ଜଗନ୍ନାଥଙ୍କର ଦୃଷ୍ଟି ଆପଣଙ୍କ ଉପରେ ପଡିଲା କି?
ମହାପ୍ରଭୁ ମତେ ଅନେଇକି ବସିଛନ୍ତି ବା, ବହୁତ ଭଲ ପାଆନ୍ତି। ମୋର ଗୋଟେ ଭିଡିଓଟା ଯଦି ଆପଣମାନେ ମୋ ଇଏରେ କାଢିକି ଦେଖିବେ, ଗୋଟେ ସତରେ ଆପଣଙ୍କୁ ଲାଗିବ ଯେ ମହାପ୍ରଭୁ ମତେ ଦର୍ଶନ ଦେଲେ।
ସବୁବେଳେ ମିଡିଆ ସାମ୍ନାରେ ହସୁଥିବା ପୁପିନ୍ଦର କେବେ କଣ ସତରେ ଆଖିରୁ ଲୁହ ଝରାନ୍ତି?
କାହିଁକି ଝରିବନି, ମଣିଷ ନା, ବହୁତ ଥର ଆଖିରେ ଲୁହ ଝରିଛି। ଏଇଲେ ଟିକେ ପରେ ଲିପିଙ୍କୁ ମାଡ଼ ଖାଇଲେ, ମାନେ ସିନେମା
ଲିପି ପାଇଁ ଆଖିରୁ ଲୁହ ଝରିଥିଲା?
ନାଇଁ, ସିନେମାରେ ମୋର ସବୁଠୁ ବଡ ପ୍ରୋବ୍ଲେମ, ମୁଁ ସିନେମା ଦେଖିଲା ବେଳେ କାନ୍ଦେ। ମୋ ସ୍ତ୍ରୀ ସବୁବେଳେ କୁହେ ରୋତା ହେ, କଣ ଗୋଟେ ଗୀତଟା ଥାଏ, ତ ସେଇଥିପାଇଁ ମୁଁ କେବେ ମୋ ଛୁଆମାନେ ଘରେ ଥିଲା ବେଳକୁ ମୁଁ ତାଙ୍କ ମାନଙ୍କୁ କୁହେ ତମେ ଯାଇକି ଅଲଗା ଟିଭିରେ ଦେଖ, ମୁଁ ଟିଭି।
ଟିଭିରେ ଯଦି ଆପଣ ହଲରେ କାନ୍ଦି ପକଉଛନ୍ତି, ତାହେଲେ ଲିପିଙ୍କ ସହିତ ଯଦି ସତରେ ଏମିତି ହୁଏ, ଆପଣ କାନ୍ଦିବେ ନା କଣ?
ଅବଭିୟସଲି ମୋର ବନ୍ଧୁଟିଏ, ବହୁତ ପୁରୁଣା ସମ୍ପର୍କ ତା ସହିତ, ବହୁତ କାମ ଆମେ କରିଛୁ ଷ୍ଟେଜରେ, ବହୁତ ମଝିରେ ଆମେ ଅବଶ୍ୟ ବେଶୀ କାମ କରିନୁ, କିନ୍ତୁ ଯିଏ ବି ଲିପି ହୁଅନ୍ତୁ, ଅନ୍ୟ ଯିଏ ବି ହୁଅନ୍ତୁ, ଯଦି କିଛି କଷ୍ଟ ହବ ତ ନିହାତି ଯଦି ମୋ ହାର୍ଟକୁ ଛୁଇଁବ, ଡେଫିନେଟଲି ମୋ ଆଖିରୁ ଲୁହ ବାହାରିବ।
ସେ ସମୟରେ ଚାନ୍ସ ମିଳିଥିଲା ଲିପିଙ୍କୁ ବାହା ହେଇଥାନ୍ତେ ଆପଣ?
ଏ ହେ, ଏଗୁଡ଼ା କୁଆଡୁ ତମେ ଆସିଲେଣି? ଯୋଉଟା ଗଲାଣି ଗଲାଣି, ଏବେ ଚାନ୍ସ ମିଳିଥିଲେ ମୁଁ ଲିପିଙ୍କୁ ବାହା ହେଇଥାନ୍ତି। ବୋଉଲ ସେ ଲିପି ଆଗ ଆସିକିରି ଜୋତା ଖୋଲିକି ମତେ ବାଡେଇବା ପାଇଁ ଖୋଜିବ, କହିବ, ତମେ ଏବେ କଣ ସେଗୁଡା କହୁଛ?
ବହୁତ ଜଣ ଲିପିଙ୍କ ପାଇଁ ରେଡି ଥିବେ ବାହା ହେବା ପାଇଁ। ଆମ ଇଣ୍ଡଷ୍ଟ୍ରି ବି ଗୋଟେ ଦିଥର ତମମାନେ ତାକୁ ଭାଇରାଲ କରିଦଉଛ କଥା, ସେଇ କଥା ଗୁଡା ପୁଣି ଏବେ ଏଇ କଥା ଗୁଡା ପୁଣି ଯିବ। ଏକ ତ ସେମିତି ବି ଆମେ ଗୋଟେ ଯୋଉ ବାହାଘରିଆ ସିନ୍ ଆମର ଯୋଉ ଫିଲ୍ମରେ ଅଛି, ସେଟା ଏତେ ଆପଣ ଭାଇରାଲ କଲେ, ମତେ ଲୋକ ପଚାରୁଛନ୍ତି, ଭାଇ ଆପଣ ବାହାଘର ହେଇଯାଇଛନ୍ତି ପଚାରିଲେ ମତେ ବା।
ବହୁତ ଭାଇରାଲ କରିଛ।
ମୁଁ ସେଇଦିନ ରିଏଲାଇଜ କଲି ଏଇଟା ସତରେ ଲୋକଙ୍କୁ, ମାନେ ଦେଖନ୍ତୁ ଜଣେ ଦି ଜଣ ଏ ହେ ହେ ଏ ହେ ହେ, ମୁଁ ବାହା ହେଇସାରିଛି ଭାଇ।
ଲୋକ ଚାହୁଁଛନ୍ତି ଭାଇ ଯୋଡି, ଆମେ କଣ କରିବୁ? ଆଲବମ ଯୋଡି ଭାଇ, ସତ ନା ମିଛ ଯୋଡି?
ହଁ, ମିଛ ଯୋଡି। ହଁ, ସିନେମାରେ ଯେତେ କହିଲେ ମୁଁ ଯିବି, ତମେ କହୁଛ ଲୋକ ଚାହୁଁଛନ୍ତି।
ନା, ମିଛରେ ସୁଟିଂ ସେଟରେ।
ଆଚ୍ଛା, ଲୋକ ଗେଲୁ।
ଭାଇ, ଏତେ ଦିନ ପରେ ଲିପିଙ୍କୁ ଆପଣଙ୍କ ସହିତ ଦେଖିବାକୁ ମିଳିଲା, କିନ୍ତୁ ଲିପୁ ଅଧାରେ ଆପଣଙ୍କ ହାତ ଛାଡ଼ିଦେଲେ। ଏଇଟା କାହାର ଦୋଷ, ଡାଇରେକ୍ଟର ନା କାହାର?
କାହାଣୀ ଯିଏ ତିଆରି କରିଛନ୍ତି, କାହାଣୀର ଦୋଷ। ହାତ ଲାଷ୍ଟ ଆଡକୁ ଛାଡିଛନ୍ତି ବେଶୀ, ମଝିରେ ଛାଡି ନାହାନ୍ତି।
ମଝିରେ ଛାଡ଼ି ନାହାନ୍ତି।
ସ୍ୱପ୍ନରେ କେବେ ଭାବିଥିଲେ କି ଲିପିଙ୍କ ସହିତ ପୁଣି ଆଉଥରେ ଯୋଡି?
ନା, କେବେ ମୁଁ ଭାବିନଥିଲି। ହଠାତ୍ ଏଇଟା ପୁଚୁଙ୍କର ମାନେ ସାଇ କିରଣ ମଙ୍ଗରାଜର ଫୋନ ଆସିଲା। ଅର୍ଦ୍ଧେନ୍ଦୁକୁ ମୁଁ ଯେତେବେଳେ ପଚାରିଲି, ଅର୍ଦ୍ଧେନ୍ଦୁ କହିଲା, ପୁପିଆଇ, ମୁଁ ହିଁ କହିଥିଲି ଯେ ପୁପିଆଇ ଆଉ ଲିପି ଯଦି ହୁଅନ୍ତେ କେମିତି ହୁଅନ୍ତା। ମୁଁ ଶୁଣିକି ଭାରି ଖୁସି ଲାଗିଲା। ମୁଁ କହିଲି କେହି ଭାବିନାହାନ୍ତି, ଆମେ ନିଜେ ଭାବିନୁ, କିନ୍ତୁ କିଏ ଗୋଟେ ଭାବିଲେ।
ତାପରେ ଦି ଜଣ ଫୋନ କରି ଜଣାଇଥିଲେ ଆମେ ଏଇ ସିନେମାରେ କାମ କରୁଛୁ ବୋଲି।
ନାଇଁ, ଆମେ ଦେଖା ହେଲୁ ସିଧା, ଆମେ ମିଶିକିରି ଗଲୁ ହାଇଦ୍ରାବାଦ ଫାର୍ଷ୍ଟ। ଆମେ, ମୁଁ, ଏଲିନା, ଲିପି, ତାଙ୍କ ମା, ବବ ଭାଇ, ଆମେ ସବୁ ମିଶିକି ଗୋଟେ ଫ୍ଲାଇଟରେ ହିଁ ଗଲୁ।
ଇଏକୁ ନେଇଯା ତାର।
ତ ଗୁଡ଼ାଏ ମସ୍ତି କଲୁ, ଗୁଡ଼ାଏ କଥାବାର୍ତ୍ତା ହେଲୁ। ସେମିତି ନଥାଏ, because ଆମେ ରିଆଲିଟି ଶୋଜରେ ବି ଗୁଡ଼ାଏ ଥର ଆମେ ଦେଖା ହେଇଛୁ। ତ ସିଏ ଦେଖ ନିଜେ ନିଜେ କେତେ ଖୁସି ହେଲେଣି।